ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଲାଳ ଝାଡ଼ା ବିଷୟରେ, ଯେଉଁଟାକି ଇଂରାଜୀରେ ଡିସେଣ୍ଟ୍ରି ବୋଲି କୁହାଯାଏ। ଯଦି ଆପଣମାନେ ଏ ଗରମ ଦିନରେ ଲାଳ ଝାଡ଼ା ବା ଡିସେଣ୍ଟ୍ରିରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏଥିରେ ମୁଁ କେବଳ ହିଁ କେବଳ ଦୁଇଟି ଟିପ୍ସ କହିବି। ସେ ଦୁଇଟି ଟିପ୍ସରୁ ଯେକୌଣସି ଗୋଟିଏ ଟିପ୍ସ କରି ଆପଣମାନେ ଗୋଟିଏ ଦିନରେ ଆପଣମାନଙ୍କ ଲାଳ ଝାଡ଼ାକୁ ଠିକ୍ କରିପାରିବେ। ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁଦିନ ଆପଣମାନେ ଲାଳ ଝାଡ଼ାରେ ଆକ୍ରାନ୍ତ ହେବେ ବା ଯେଉଁଦିନ ଆପଣମାନଙ୍କୁ ଡିସେଣ୍ଟ୍ରି ହେବ, ସେମ୍ ଡେରେ ବା ସେହିଦିନ ଆପଣମାନେ ଆପଣମାନଙ୍କର ଲାଳ ଝାଡ଼ାକୁ ଆପଣମାନେ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଘରୋଇ ଉପଚାର ତ କହିବି, କିନ୍ତୁ ଏ ଲାଳ ଝାଡ଼ା ହେବାର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆଜିର ଦିନରେ ଆପଣ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଆକ୍ରାନ୍ତ ହେଲା ପରେ ଆପଣମାନେ ଡକ୍ଟର ପାଖକୁ ଯାଉଛନ୍ତି ଆଣ୍ଡ ମେଡ଼ିସିନ ଖାଉଛନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଆପଣମାନଙ୍କ ପାଇଁ। କାହିଁକି ନା ଦର୍ଶକ ବନ୍ଧୁ, ସପୋଜ ଆପଣମାନଙ୍କୁ ଲାଳ ଝାଡ଼ା ହେଉଛି ବା ଥଣ୍ଡା, କାଶ, ଜ୍ୱର ବା ଡାଇବେଟିସ୍ ବା ଏମିତି କିଛି ରୋଗ ହେଉଛି, ଯାହାଫଳରେ ଆପଣ ଡାକ୍ତର ପାଖକୁ ଯାଉଛନ୍ତି, ପ୍ରଥମେ ଆପଣମାନଙ୍କୁ କ'ଣ କରିବା ଦରକାର? ପ୍ରଥମେ ଯଦି ଆପଣ କିଛି କରିବା ଦରକାର, ଆପଣମାନେ ଯେଉଁ ରୋଗରେ ଆକ୍ରାନ୍ତ ହେଇ ଆସୁଛନ୍ତି ବା ଆକ୍ରାନ୍ତ ହେଉଛନ୍ତି, ସେ ରୋଗର କାରଣକୁ ଖୋଜି ବାହାର କରିବା ପାଇଁ ପଡ଼ିବ। ଆଉ ସେ ରୋଗ କାରଣ କେତେବେଳେ ଆପଣ ଖୋଜି ବାହାର କରିବେ? ଯେତେବେଳେ ସେ ରୋଗ ବିଷୟରେ ଆପଣ ତଥ୍ୟ ସଂଗ୍ରହ କରିବେ ବା ସେ ରୋଗ ବିଷୟରେ ଆପଣମାନେ ନଲେଜ କଲେକ୍ଟ କରିବେ। ସପୋଜ ମୁଁ ଆପଣମାନଙ୍କୁ ଉଦାହରଣ ଦେଇ ବୁଝିବା ପାଇଁ ଚେଷ୍ଟା କରିବି, ଯେମିତିକି ଆଜିର ଟପିକ୍ ବା ଆଜିର ବିଷୟବସ୍ତୁ ହେଉଛି ଲାଳ ଝାଡ଼ା। ଏ ଲାଳ ଝାଡ଼ାର କାରଣ, ଲକ୍ଷଣ ଏବଂ ଘରୋଇ ଉପଚାର ବିଷୟରେ ମୁଁ କାହିଁକି କହୁଛି ନା, ଯେତେବେଳେ ମୁଁ ତିନିଟା ପାର୍ଟରେ ଆପଣମାନଙ୍କୁ ବୁଝେଇବି, ଏ ଲାଳ ଝାଡ଼ା ହେବାର ଯେଉଁ ଜ୍ଞାନ ବା ଯେଉଁ ନଲେଜ ବା ଯେଉଁ ତଥ୍ୟ ଅଛି, ଆପଣମାନେ ଜାଣିପାରିବେ। ଆପଣ ସେ ତଥ୍ୟକୁ ଭଲ କରି ବୁଝିବା ପାଇଁ ଚେଷ୍ଟା କରିବେ, ତ ତାହେଲେ କ'ଣ ହେବ? ଆପଣମାନେ ଜାଣିପାରିବେ ଲାଳ ଝାଡ଼ା ହେବାର କାରଣ ବା କେଉଁଥି ଯୋଗୁଁ ଲାଳ ଝାଡ଼ା ହେଉଛି ଆଉ ତାର ସବୁ ଲକ୍ଷଣ କ'ଣ ପ୍ରକାଶ ପାଉଛି। ତାପରେ ତ ଘରୋଇ ଉପଚାର ଅଛି। ତ ଆପଣମାନେ କ'ଣ କରିବେ? ଯେତେବେଳେ ଏସବୁ ଜ୍ଞାନ ଆପଣଙ୍କୁ ହେଇଯିବ ବା ଯେତେବେଳେ ଏସବୁ ତଥ୍ୟ ଆପଣ ଜାଣିପାରିବେ, ତ ଆପଣମାନେ ନିଶ୍ଚିତ ସତର୍କ ହେଇଯିବେ। ତ ମୁଁ ଆପଣମାନଙ୍କୁ କହି ରଖିବି ଯେ ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି, ଡକ୍ଟର ପାଖକୁ ଯିବା ପୂର୍ବରୁ ବା କୌଣସି ଚିକିତ୍ସା ନେବା ପୂର୍ବରୁ ସେ ରୋଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରନ୍ତୁ। ଆଉ ସେ ରୋଗ ବିଷୟରେ ତଥ୍ୟ ସଂଗ୍ରହ ଆପଣମାନେ କେତେବେଳେ କରିବେ? ଆପଣମାନେ ଯଦି ଏ ଚ୍ୟାନେଲକୁ ଆପଣମାନେ ଦେଖନ୍ତି, ଏ ଚ୍ୟାନେଲରେ ମ୍ୟାକ୍ସିମମ୍ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ କାରଣ, ଲକ୍ଷଣ ଏବଂ ଉପଚାର ବିଷୟରେ ମୁଁ କହି ରଖିଛି। ଚାଲନ୍ତୁ, ଏବେ ଆମେ ଜାଣି ରଖିବୁ ଲାଳ ଝାଡ଼ା ହେବାର କାରଣ। ଯଦି ଆପଣମାନଙ୍କର ଖାଦ୍ୟପେୟରେ ଲାଇଭ୍ ଡାଏଟ୍ ନଥିବ ବା ସବୁଜ ପନିପରିବା ନଥିବ, ତା ଛଡ଼ା ଆପଣମାନେ ଯଦି fast food, junk food, cold drinks, soft drinks ଆଉ ଯେତେ ପ୍ରକାର ସ୍ପାଇସି ଖାଦ୍ୟ ବା ଯେତେ ପ୍ରକାର ମସଲା ଜାତୀୟ ଆପଣ ଖାଦ୍ୟ ଖାଉଥିବେ, ତା ସହିତ ଯଦି ପାଣି କମ୍ ପିଇବେ, ଅଟୋମେଟିକାଲି ଆପଣମାନଙ୍କୁ ଡିସେଣ୍ଟ୍ରି ହେବ ବା ଲାଳ ଝାଡ଼ା ହେବ। ଏ ସମସ୍ତ କାରଣଠୁ ଆପଣମାନେ ଦୂରେଇ ରହିବେ। ଏଇସବୁ କାରଣରୁ ହିଁ ଆପଣମାନଙ୍କୁ ଲାଳ ଝାଡ଼ା ହେଇଥାଏ। ତା ଛଡ଼ା ଏଇ ଗରମ ଦିନରେ ଯଦି ଆପଣମାନେ ଲାଳ ଝାଡ଼ାରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଆପଣମାନେ ଏସବୁଠୁ ଦୂରେଇ ରହିବେ। ତା ସହିତ ଆପଣମାନେ 3ରୁ 4 ଲିଟର ପାଣି ପିଇବା ପାଇଁ ଚେଷ୍ଟା କରିବେ। ତ ଇଏ ତ ଥିଲା ଲାଳ ଝାଡ଼ା ହେବାର କାରଣ। ତ ଚାଲନ୍ତୁ ଜାଣି ରଖିବେ ଲକ୍ଷଣ ବିଷୟରେ। ସେ ଦର୍ଶକ, ଯେତେବେଳେ ବି ଆପଣଙ୍କୁ ଲାଳ ଝାଡ଼ା ହେବ, ଆପଣଙ୍କ ପେଟ ଯନ୍ତ୍ରଣା ହେବ, ଆପଣ ବାରମ୍ବାର ଝାଡ଼ା ଯିବେ, ବହୁତ ଜୋରସେ ଆପଣଙ୍କୁ ଝାଡ଼ା ଲାଗିବ, କିନ୍ତୁ ଅଳ୍ପ ମାତ୍ରାରେ ଝାଡ଼ା ହେବ, କେତେବେଳେ ଝାଡ଼ା ବି ହେବନି। ଏହା ଛଡ଼ା ଆପଣମାନଙ୍କୁ ବାନ୍ତି ଲାଗିପାରେ, ଆପଣଙ୍କୁ ଆନିଜି ଫିଲ୍ ହେବ, ବହୁତ ଥକି ପଡ଼ିବେ ଏବଂ ଦୁର୍ବଳ ହେଇଯିବେ। ଏମିତି କରି ବହୁତ ଗୁଡ଼ାଏ ଛୋଟ ବଡ଼ ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ତ ଚାଲନ୍ତୁ, ଏହାର ଘରୋଇ ଉପଚାର ବିଷୟରେ ଜାଣି ରଖିବୁ। ସେ ଦର୍ଶକ ବନ୍ଧୁ, ଘରୋଇ ଉପଚାରରେ ଦୁଇଟି ଟିପ୍ସ ମୁଁ ଆପଣମାନଙ୍କୁ କହି ରଖିବି। ତ ପ୍ରଥମ ଟିପ୍ସ, ଆପଣମାନେ ଯେତେବେଳେ ବି ଲାଳ ଝାଡ଼ାରେ ଆକ୍ରାନ୍ତ ହେବେ, ଗୋଟିଏ ଚାମଚ କଞ୍ଚା ଜିରା ନେବେ, ତାକୁ ଚୋବେଇ ଚୋବେଇ ଖାଇବେ। ତା ସହିତ କ'ଣ କରିବେ? ଅଳ୍ପ ଉଷୁମ ଗୋଟିଏ ଗ୍ଲାସ୍ ପାଣି ପିଇବେ। ତ ଇଏ ଥିଲା ପ୍ରଥମ ଉପଚାର। ଏବେ ଚାଲନ୍ତୁ ଦ୍ୱିତୀୟ ଉପଚାର ବିଷୟରେ ଜାଣି ରଖିବୁ। ତ ଆପଣମାନେ କ'ଣ କରିବେ? ଗୋଟିଏ କପ୍ ଦେଶୀ ଗାଈ କଞ୍ଚା କ୍ଷୀର ନେବେ। ନେଲା ପରେ କ'ଣ କରିବେ? ଅଧା ଲେମ୍ବୁ ଚୁପୁଡ଼ିବେ ଏବଂ ସେ କ୍ଷୀରକୁ ପିଇଯିବେ। ସୋ ଦର୍ଶକ, ମନେ ରଖନ୍ତୁ, କ୍ଷୀର କପ୍କୁ ଆପଣ ମୁହଁ ପାଖକୁ ନେବେ, ତାପରେ ଲେମ୍ବୁ ଚୁପୁଡ଼ି ପିଇଯିବେ। କ୍ଷୀରରେ ଲେମ୍ବୁ ଚୁପୁଡ଼ିଲେ କ୍ଷୀର ସାଙ୍ଗେ ସାଙ୍ଗେ ଛିଡ଼ିଯିବ, କିନ୍ତୁ ଆପଣମାନେ ଯେତେବେଳେ ଲେମ୍ବୁ ଚୁପୁଡ଼ିବେ, ଲେମ୍ବୁ ଚୁପୁଡ଼ିବା ସାଙ୍ଗେ ସାଙ୍ଗେ ପିଇଯିବେ, ଯେମିତି ଏ କ୍ଷୀର ପେଟ ଭିତରେ ଛିଡ଼ିବ, ଯାହାଫଳରେ କ'ଣ ହେବ? ତୁରନ୍ତ ଆପଣମାନଙ୍କର ଝାଡ଼ା ଠିକ୍ ହେଇଯିବ। ସୋ ଦର୍ଶକ, ଇଏ ଥିଲା ଦୁଇ ପ୍ରକାର ଟିପ୍ସ। ଯେକୌଣସି ଗୋଟିଏ ଟିପ୍ସ ଆପଣ କରିପାରିବେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନଙ୍କର ଖାଦ୍ୟ ତାଲିକା କ'ଣ ହେବା ଦରକାର। ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ବି ଆପଣଙ୍କୁ ଡିସେଣ୍ଟ୍ରି ହେବ, ସେତେବେଳେ ଆପଣ ଡାଏଟ୍ ବନ୍ଦ କରିଦିଅନ୍ତୁ, ମିନ୍ସ ସଲିଡ୍ ଡାଏଟ୍ ବନ୍ଦ କରିଦେବେ, ମିନ୍ସ ତରଳ ପଦାର୍ଥ ଆପଣ ପିଇବେ। ନମ୍ବର 1, ପଇଡ଼ ପାଣି। ସୋ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣଙ୍କୁ ଡିସେଣ୍ଟ୍ରି ଷ୍ଟାର୍ଟ ହେଲା, ସବୁ ଖାଦ୍ୟ ପଦାର୍ଥ ବନ୍ଦ କରିଦେଇ କଣ୍ଟିନ୍ୟୁଅସଲି ଆପଣ ପଇଡ଼ ପାଣି ପିଇବେ। ତା ଛଡ଼ା କୌଣସି ପ୍ରକାର ଖାଦ୍ୟ ଖାଇବେନି, ନର୍ମାଲ ପାଣି ଆପଣ ପିଇପାରିବେ। ତ ନର୍ମାଲ ପାଣି ଆଉ ପଇଡ଼ ପାଣି, ନର୍ମାଲ ପାଣି ପିଇବେ ଆଉ ପଇଡ଼ ପାଣି ପିଇବେ। ତ ଆପଣମାନେ କେବଳ ହିଁ କେବଳ ଲକ୍ଷ୍ୟ କରିଥିବେ, ଆପଣଙ୍କୁ ଯେତେ ଝାଡ଼ା ହଉ କିଛି ବି ପ୍ରୋବ୍ଲେମ୍ ନାହିଁ, ପରିସ୍ରା ହେଉଛି କି ନାହିଁ। ଯଦି ଆପଣଙ୍କୁ ପରିସ୍ରା ଠିକ୍ଠାକ୍ ହେଉଛି, ତ ତାହେଲେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଇଏ ପ୍ରୋସେସ୍କୁ କରିବେ, ତା ସହିତ ଯେଉଁ ଟିପ୍ସ କଥା କହିଲି ସେ କରିବେ, ଆପଣମାନଙ୍କୁ 8-10 ଘଣ୍ଟା ଭିତରେ ଆପଣମାନଙ୍କର ଲାଳ ଝାଡ଼ା ଠିକ୍ ହେଇଯିବ। ନହେଲେ ମ୍ୟାକ୍ସିମମ୍ 24 ଆୱାର ଭିତରେ ଆପଣମାନଙ୍କର ଲାଳ ଝାଡ଼ା ଠିକ୍ ହେଇଯିବ। ସୋ ଦର୍ଶକ, ଥରେ କରି ଦେଖନ୍ତୁ, ଦେଖିଲା ପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ। କାହିଁକିନା ସପୋଜ୍ ଆପଣଙ୍କୁ ଯଦି ଲାଳ ଝାଡ଼ା ହୁଏ, ଆପଣ 24 ଆୱାର ୱେଟ୍ କରିପାରିବେ। 24 ଆୱାର ଯଦି ଏ ପ୍ରୋସେସ୍କୁ କରନ୍ତି, ଆପଣମାନେ କେବେ ବି ଦୁର୍ବଳ ହେବେନି। 24 ଆୱାର୍ସ ଭିତରେ ବା 24 ଘଣ୍ଟା ଭିତରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।